ଏଇ ଯନ୍ତ୍ରଣା ତ କିଛି ନୁହଁ ମୁକ୍ତି। ଆଗକୁ ତୋ ଜୀବନ ଏତେ ଯନ୍ତ୍ରଣାଦାୟକ ହେବ ଯେ ତୁ କେବେ ଭାବି ନଥିବୁ। ବାସ୍, ଏବେ ମୁଁ ଚାହୁଁଛି ତୁ ଏ କଷ୍ଟରେ ଏ ବିଧିକୁ ଅଧା ରଖିଦେ।
ସୁନ୍ଦରୀ, ଏବେ ଭିତରକୁ ଆମା। ଆଉ ହଁ, ସାତ ବଚନ ପରି ତତେ ସାତ ପାଦ ଆଗକୁ ଆସିବାକୁ ପଡ଼ିବ। କୋଉଠି ଗୋଟେ ଜାଗାରେ ବି ତୁ ଅଟକିବୁନି। ତୋ ପାଦ ବଢ଼ିବା ସହିତ ଆଜିଠୁ ତୋ ନୂଆ ଜୀବନ ବଢ଼ିବ।
ତତେ ବିଧି କରିବା ପାଇଁ ବହୁତ ଇଚ୍ଛା ନା? ପିଇସି ନାନୀ ଇମୋସନାଲ ଫୁଲ୍, ହେଲେ ମୁଁ ନୁହେଁ ମୁକ୍ତି। ଏବେ ମୁଁ ତତେ ଅସଲ ବିଧି ଶିଖେଇବି, ତାପରେ ମୁଁ ଦେଖିବି ତୁ ଏଠି କେମିତି ରହିବୁ।
କ'ଣ ହେଲା ମୁକ୍ତି? ଏ ବିଧି କାହିଁ ଅଟକେଇଲୁ? ଆରେ, ତତେ ତ ଏସବୁ କରିବା ପାଇଁ ବହୁତ ମଜା ଲାଗେ ନା? କ'ଣ ହେଲା ଏବେ? କ'ଣ ତୁ ପିଇସି ନାନୀଙ୍କ କଥା ବି ମାନିବୁନି? ପିଇସି ନାନୀ, ପ୍ଲିଜ୍ ଏସବୁ ବନ୍ଦ କର। ସେ ସିନା ଲୋଭରେ ଆଦିକୁ ସ୍ୱାମୀ ବୋଲି ମାନି ନେଇଛି, ହେଲେ ଏସବୁ ବିଧି ପୁରା କରିବା ୟା ଦ୍ୱାରା ସମ୍ଭବ ନୁହେଁ। ଚାଲ।
ମୁଁ ପାରିବି। ଯୋଉ ବିଧି ଏ ପରିବାର ସହିତ ମତେ ଯୋଡ଼ିବ, ଏ ପରିବାର ଖୁସିକୁ ନେଇକି ହବ। ଏ ପରିବାର ପାଇଁ ଆଉ ସେ ଖୁସି ପାଇଁ ମୁଁ ସବୁ କିଛି କରିପାରିବି।
ମୁଁ ଆକ୍ଟିଂରେ ମାହିର ନା ଜେଜେମା, ମତେ ହରେଇବା ଏତେ ବି ସହଜ ନୁହଁ।
ଏଇ ଯନ୍ତ୍ରଣା ତ କିଛି ନୁହଁ ମୁକ୍ତି। ଆଗକୁ ତୋ ଜୀବନ ଏତେ ଯନ୍ତ୍ରଣାଦାୟକ ହେବ ଯେ ତୁ କେବେ ଭାବି ନଥିବୁ। ବାସ୍, ଏବେ ମୁଁ ଚାହୁଁଛି ତୁ ଏ କଷ୍ଟରେ ଏ ବିଧିକୁ ଅଧା ରଖିଦେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।